ଛତିଶଗଡ଼ ରାଜ୍ୟ ଦେଓଭୋଗଠାରେ ଓଡ଼ିଶା କଳାହାଣ୍ଡି ପୋଲିସ ଛତିଶଗଡ଼ ଗରିଆବନ୍ଦ ପୋଲିସ ସହ ଏକ ବୈଠକ କରି ଆଗାମୀ ନିର୍ବାଚନକୁ ଶାନ୍ତିପୂର୍ଣ୍ଣ ଭାବରେ କରିବା ପାଇଁ ମିଳିତ ରଣନୀତି ପ୍ରସ୍ତୁତ କରିଛି। ଲୋକସଭା ନିର୍ବାଚନ ସହିତ କଳାହାଣ୍ଡିରେ ବିଧାନସଭା ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବ। ଏଥିପାଇଁ କୌଣସି ପ୍ରକାର ବେଆଇନ କାର୍ଯ୍ୟକଳାପ କିମ୍ବା ନିଶା କାରବାର ଉଭୟ ରାଜ୍ୟ ସୀମା ପୋଲିସ ଷ୍ଟେସନ ଅଞ୍ଚଳରେ ରୋକାଯିବା ପାଇଁ ରଣନୀତି ପ୍ରସ୍ତୁତ କରାଯାଇଥିଲା। ବାସ୍ତବରେ ଗରିଆବନ୍ଧ ଜିଲ୍ଲାର ନକ୍ସଲ କାର୍ଯ୍ୟକଳାପ ଏବଂ ନକ୍ସଲମାନଙ୍କ ଏଠାରୁ କଳାହାଣ୍ଡି ପର୍ଯ୍ୟନ୍ତ ଗତିବିଧି ବିଷୟରେ ଓଡ଼ିଶା ପୋଲିସର ଦୃଢ଼ ସୂଚନା ରହିଛି। ତେଣୁ ସୀମାନ୍ତରେ ଯିବା ଆସିବା ପ୍ରତ୍ୟେକ ବ୍ୟକ୍ତିଙ୍କ ଉପରେ କଳାହାଣ୍ଡି ପୋଲିସ ନଜର ରଖିବା ଆରମ୍ଭ କରିଦେଇଛି। ଛତିଶଗଡ଼ ତୁଳନାରେ କମ୍ ମୂଲ୍ୟରେ ଓଡ଼ିଶାରେ ମଦ ମିଳେ। ଏଣୁ ସୀମାବର୍ତ୍ତୀ ଅଞ୍ଚଳରେ ଏହି ନିଶା କାରବାର ବୃଦ୍ଧି ହେବ ବୋଲି ଉଭୟ ରାଜ୍ୟ ପୋଲିସ ଆଶଙ୍କା କରୁଛନ୍ତି। 26 ଏପ୍ରିଲରେ ଗରିଆବନ୍ଧରେ ଏବଂ 13 ମଇରେ କଳାହାଣ୍ଡିରେ ମତଦାନ ଅନୁଷ୍ଠିତ ହେବ। ତେଣୁ ଏହି ତାରିଖଗୁଡ଼ିକରେ ନିଷିଦ୍ଧ କାର୍ଯ୍ୟକଳାପକୁ ବନ୍ଦ କରିବା ଉପରେ ମଧ୍ୟ ଆଲୋଚନା ହୋଇଥିଲା।
ଆମର ଯେଉଁ ଲୋକସଭା ଏବଂ ବିଧାନସଭାର ଇଲେକ୍ସନ ଅଛି, ସେଇ ଇଲେକ୍ସନରେ ଆମର ଇଣ୍ଟରଷ୍ଟେଟ୍, ଯେହେତୁ ଆମର ଓଡ଼ିଶା ଧର୍ମଗଡ଼ ସବ୍ ଡିଭିଜନର ପ୍ରାୟ ଛତିଶଗଡ଼ ରାଜ୍ୟର ବର୍ଡ଼ର ଥାନା ମାନେ ଅଛନ୍ତି, ତେଣୁ ସେମାନଙ୍କର ଆମର Election Commission of India, District Election Commission, SP ଏମାନଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସିଥିଲୁ। ଆଜି ଏଠି ଆମର ଇଣ୍ଟର ଷ୍ଟେଟ୍ର ଚୁନାବ ବିଷୟରେ ଆମେ ଆଲୋଚନା କଲୁ। ଏହି ଚୁନାବରେ ପଇସା ପତ୍ର କାରବାର, ଗଞ୍ଜେଇ, ମଦ ଚୋରାଚାଲାଣ ହେଉଥିବା, ଅନ୍ୟାନ୍ୟ ବନ୍ଧୁକ ଏବଂ ନକ୍ସଲ ଗତିବିଧି, ଆଣ୍ଟି ସୋସିଆଲ ମାନଙ୍କର ଗତିବିଧି, ୱାରେଣ୍ଟ ମାନଙ୍କୁ ଧରିବା, ଏ ସବୁ ଯାକ ଆମେ ତା ଉପରେ ଡିସ୍କସନ୍ କଲୁ ଏବଂ ଆମର ନିର୍ବାଚନ ଯେମିତି ଶାନ୍ତିରେ ହେବ, ସୁରୁଖୁରୁରେ ହେବ, ଫେୟାରରେ ହେବ ଏବଂ ଅବାଧରେ ହେବ, ସେଥିପାଇଁ ଆମେ ଆଜି ଏଠି ମିଟିଂ କରିବୁ।
କଳାହାଣ୍ଡି ଧର୍ମଗଡ଼ରୁ ସୁବ୍ରତ ପଣ୍ଡାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।